ନମସ୍କାର, @NewsTimeକୁ ସ୍ୱାଗତ। ଆସନ୍ତା ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏନେଇ ପ୍ରସ୍ତୁତି ଜୋରଦାର ହେଇଛି। ଉତ୍ତରପ୍ରଦେଶର ପ୍ରମୁଖ ରାଜନୈତିକ ଦଳ ଏହି ନିର୍ବାଚନ ପାଇଁ ଲାଗି ପଡ଼ିଲେଣି। ଭାଷଣବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରସୋରରେ ଚାଲିଛି ଏବଂ କହିବାକୁ ଗଲେ ରାଜନେତାମାନଙ୍କ ଭିତରେ ଏକ ପ୍ରକାରର ଦୋଷାରୋପ ମଧ୍ୟ ଲାଗି ପଡ଼ିଛି। ତେବେ ଏଇଭଳି ସମୟରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କର ମନ୍ତବ୍ୟ ରାଜନୈତିକ ମହଲରେ ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ପାଲଟିଛି? କାରଣ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି ଯେ ଶ୍ରୀକୃଷ୍ଣ ସବୁଦିନ ତାଙ୍କ ସ୍ୱପ୍ନରେ ଆସନ୍ତି। ସେ କହିଛନ୍ତି ଯେ ଶ୍ରୀକୃଷ୍ଣ ସବୁଦିନ ମୋ ସ୍ୱପ୍ନରେ ଆସନ୍ତି ଓ ଗତକାଲି ବି ଆସିଥିଲେ। ଶ୍ରୀକୃଷ୍ଣ ସବୁଦିନ ତାଙ୍କ ସ୍ୱପ୍ନରେ ଆସି କୁହନ୍ତି ଯେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ହିଁ ସରକାର ଗଠନ କରିବ। ଅଖିଳେଶ ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଅନେକ ସମୟରେ ରାମରାଜ୍ୟ ବିଷୟରେ କହିଥାଏ, କିନ୍ତୁ ସମାଜବାଦୀର ରାସ୍ତା ହିଁ ରାମରାଜ୍ୟର ହିଁ ରାସ୍ତା। ଯେଉଁଦିନ ସମାଜବାଦ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଯିବ, ସେଇଦିନଠାରୁ ହିଁ ରାମରାଜ୍ୟ ଆରମ୍ଭ ହୋଇଯିବ। ଅଖିଳେଶ ଯାଦବଙ୍କର ଏଇଭଳି ମନ୍ତବ୍ୟ ପରେ ବିଜେପିର କ୍ୟାବିନେଟ୍ ମନ୍ତ୍ରୀ ସିଦ୍ଧାର୍ଥ ନାଥ ସିଂ ଅଖିଳେଶ ଯାଦବଙ୍କୁ ଟ୍ୟାଗ୍ କରି ଏକ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ ଟ୍ୱିଟ୍ କରି ଲେଖିଥିଲେ ଯେ ଯାହା ହେଉ, ଭଲ ହେଲା, ଅଖିଳେଶ ଯାଦବଙ୍କୁ ବାବର ଓ ଜିନ୍ନାଙ୍କ ଠାରୁ ସମୟ ମିଳିଗଲା ଏବଂ ଏବେ ସ୍ୱପ୍ନରେ ହେଲେ ବି ଅଖିଳେଶକୁ ଭଗବାନ କୃଷ୍ଣ ଦେଖାଯାଉଛନ୍ତି। ତେବେ ଏଇଭଳି ମନ୍ତବ୍ୟରେ ବର୍ତ୍ତମାନ ଟ୍ୱିଟରରେ ମଧ୍ୟ ଏକ ପ୍ରକାରର ଝଡ଼ ଆରମ୍ଭ ହୋଇଯାଇଛି ଏବଂ ଏଇ ଟ୍ୱିଟ୍ କରୁଥିବା ସମୟରେ ସେ ଆହୁରି ମଧ୍ୟ କହିଥିଲେ ଯେ ଚିନ୍ତା କରନ୍ତୁ ନାହିଁ, ଯୋଗୀ ଆଦିତ୍ୟନାଥଙ୍କର ଆହୁରି 5 ବର୍ଷ ଶାସନରେ ଅଖିଳେଶକୁ ରାମ, କୃଷ୍ଣ ଓ ଶିବ ବି ଦେଖାଦେବେ। ଅଖିଳେଶ ଯାଦବ ଲକ୍ଷ୍ନୌରେ ଭଗବାନ ପରଶୁରାମଙ୍କର ନବନିର୍ମିତ ମନ୍ଦିରରେ ପୂଜା କରିବା ପରେ ଦଶମ ଚରଣର ସମାଜବାଦୀର ବିଜୟ ଯାତ୍ରାକୁ ଆଗକୁ ବଢ଼ାଇଥିଲେ। ଏହି ଗସ୍ତରେ ଅଖିଳେଶ ମୁଖ୍ୟମନ୍ତ୍ରୀଙ୍କର ଯୋଗୀ ଆଦିତ୍ୟନାଥଙ୍କୁ ଲକ୍ଷ୍ୟ କରି କହିଥିଲେ ଯେ ଯେଉଁ ଲୋକଙ୍କ ଉପରେ କେତେକ ଧାରାରେ ମାମଲା ରୁଜୁ କରାଯାଇଥିଲା, ତାଙ୍କୁ ହିଁ ବିଜେପି ମୁଖ୍ୟମନ୍ତ୍ରୀ ବନାଇଦେଲେ। ତେବେ ଏଇଭଳି କଥା କଟାକଟିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଏହି ଟ୍ୱିଟ୍ ଭାଇରାଲ ହେଉଛି ଏବଂ ତା ସହିତ ମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ, ପାର୍ଟି ପାର୍ଟି ଭିତରେ ମଧ୍ୟ ଏହି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଶ୍ରୀକୃଷ୍ଣ ସ୍ୱପ୍ନରେ ଆସି ଜଣେ ବ୍ୟକ୍ତିଙ୍କର ରାଜନୈତିକ ସ୍ଥିତି ଏବଂ ତାଙ୍କର ରାଜନୀତିର ସରକାର ବିଷୟରେ କେମିତି ସୂଚନା ଦେଉଛନ୍ତି, ତାହା ହିଁ ବର୍ତ୍ତମାନ ସୋସିଆଲ ମିଡିଆର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ ସବୁ ରାତିରେ ତାଙ୍କ ସ୍ୱପ୍ନରେ, ମାନେ ଅଖିଳେଶ ଯାଦବଙ୍କ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣ ଆସୁଥିଲେ ଏବଂ କହୁଥିଲେ, ତୁମ ଦଳ ସରକାର ନିଶ୍ଚୟ ଗଢ଼ିବ। ତେବେ ବର୍ତ୍ତମାନ @NewsTimeକୁ ଏଇଠି ରଖୁଛୁ। ଯଦି ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।